ଆପ୍ ନେତା ତଥା ଦିଲ୍ଲୀ ମନ୍ତ୍ରୀ ସୌରଭ ଭରଦ୍ୱାଜଙ୍କ ଆଜି ଏକ ବଡ଼ ବୟାନ ଦେଇଛନ୍ତି। ଅବକାରୀ ନୀତି ଘଟଣାରେ ଗିରଫ ହୋଇଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ସ୍ଥାନ ତାଙ୍କ ପତ୍ନୀ ସୁନିତା ନେବେ ବୋଲି ତାଙ୍କ ବୟାନରୁ ସଂକେତ ମିଳିଛି। ତେବେ କେଜ୍ରିୱାଲ ଜେଲରେ ଥିବାବେଳେ ସୁନିତା ତାଙ୍କ ନିର୍ଦ୍ଦେଶ ଓ ବାର୍ତ୍ତା ଆପ୍ ନେତାଙ୍କ ପାଖରେ ପହଞ୍ଚାଉଛନ୍ତି। ତେଣୁ ସେ ହିଁ କେଜ୍ରିୱାଲଙ୍କ ସ୍ଥାନରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏସବୁ ଭିତରେ ସୌରଭ କହିଛନ୍ତି ଯେ ବର୍ତ୍ତମାନ ସୃଷ୍ଟି ହୋଇଥିବା ପରିସ୍ଥିତିରେ ଦଳକୁ ଏକାଠି କରି ରଖିବାର ଉପଯୁକ୍ତ ଲୋକ ହେଉଛନ୍ତି ସୁନିତା। ଦଳରେ ତାଙ୍କର ଉପସ୍ଥିତି କ୍ୟାଡରଙ୍କ ମଧ୍ୟରେ ଗୋଟିଏ ସକାରାତ୍ମକ ପ୍ରଭାବ ପକାଉଛି ବୋଲି ସେ କହିଛନ୍ତି। ତେବେ ସୌରଭ କହିଛନ୍ତି, ସୁନିତା କେଜ୍ରିୱାଲ ସବୁବେଳେ କହି ଆସିଛନ୍ତି ଯେ ସେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାବହ। ଗୋଟିଏ ସଂଗଠନକୁ ଏକାଠି ରଖିବା ପାଇଁ କ୍ୟାଡରଙ୍କ ମଧ୍ୟରେ ସମର୍ଥନ ଓ ଇମୋସନାଲ ସଂଯୋଗ ରହିବା ଦରକାର। ତେବେ ସୁନିତା କେଜ୍ରିୱାଲଙ୍କ ଉପସ୍ଥିତି ଗୋଟିଏ ସକାରାତ୍ମକ ପରିବେଶ ସୃଷ୍ଟି କରେ। ତେବେ ସୁନିତା ହିଁ ଉପଯୁକ୍ତ ବ୍ୟକ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।